ବାରବାଟୀରେ ଇଂଲଣ୍ଡକୁ ଧୂଳି ଚଟାଇଲା ଭାରତ। ରୋହିତ ଶର୍ମାଙ୍କ ଦମଦାର ଶତକରେ ଘାଇଲା ହେଲା ବ୍ରିଟିଶ ବାହିନୀ। ହାରି ଯାଇଥାନ୍ତା ମ୍ୟାଚ୍, କିନ୍ତୁ ଦୁଇ ଖେଳାଳି କଲେ ଚମତ୍କାର। ସିରିଜ ହାରିବା ପରେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇବା। କଟକ ବାରବାଟୀରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆକୁ 4 ୱିକେଟରେ ଜିତି ନେଇଛି ଭାରତ। ଟିମ୍ ଇଣ୍ଡିଆ 33 ବଲ୍ ବାକି ଥାଇ ବାରବାଟୀରେ ଇଂଲଣ୍ଡକୁ ଧୂଳି ଚଟାଇଛି। ଏହି ମ୍ୟାଚରେ ଅଧିନାୟକ ରୋହିତ ଶର୍ମା ଧୂଆଁଧାର ଶତକ ହାସଲ କରିଥିଲେ। ସେ ମାତ୍ର 90 ବଲର ସାମନା କରି 119 ରନର ପାରି ଖେଳି ଆଉଟ୍ ହୋଇଥିଲେ। ଏହି ଐତିହାସିକ ବିଜୟ ସହ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 2-0ରେ ଆଗରେ ରହିଛି। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 304 ରନର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଇଂଲଣ୍ଡର ଧୂଆଁଧାର ଓପନର ଫିଲ୍ ସଲ୍ଟ ମାତ୍ର 26 ରନରେ ଆଉଟ୍ ହୋଇଥିଲେ। କିନ୍ତୁ ଇଂଲଣ୍ଡର ଆଉ ଗୋଟିଏ ଦୁର୍ଦ୍ଧର୍ଷ ବ୍ୟାଟର ବେନ୍ ଡକେଟ୍ 65 ରନର ମହତ୍ତ୍ୱପୂର୍ଣ୍ଣ ପାରି ଖେଳିଥିଲେ ଏବଂ ପରେ ଜୋ ରୁଟ୍ ମଧ୍ୟ 69 ରନର ପାରି ଖେଳିଥିଲେ, ଯାହାଫଳରେ ଇଂଲଣ୍ଡ ଏହି ସମ୍ମାନଜନକ ସ୍କୋର ଛିଡ଼ା କରିଥିଲା। 305 ରନର ବିଶାଳ ଲକ୍ଷ୍ୟ ପିଛା କରୁଥିବା ଭାରତ ଦଳର ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦଳକୁ ଭଲ ଆରମ୍ଭ ଦେଇଥିଲେ। ଗିଲ୍ 52 ବଲରୁ 60 ରନର ପାରି ଖେଳି ପ୍ୟାଭିଲିୟନ ଫେରିଥିଲେ, କିନ୍ତୁ ହିଟମ୍ୟାନ ରୋହିତ ଶର୍ମା ଗୋଟିଏ ପଟେ ଛିଡ଼ା ହୋଇଥିଲେ। ସେ ମାତ୍ର 90 ବଲରୁ ଗୁରୁତ୍ୱପୂର୍ଣ୍ଣ 119 ରନର ଇନିଂସ ଖେଳିଥିଲେ ଏବଂ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହାଛଡ଼ା ଶ୍ରେୟସ ଆୟର 44 ରନ୍, ଅକ୍ଷର ପଟେଲ 41 ରନ୍ ଏବଂ ପାଣ୍ଡ୍ୟା ଓ ରାହୁଲ ଉଭୟ 10 ରନ୍ କରିଥିଲେ, ଯାହାଫଳରେ ଭାରତ 44.3 ଓଭରରେ ମ୍ୟାଚ୍ ଜିତି ନେଇଛି। ମାତ୍ର କିଙ୍ଗ କୋହଲି ବାରବାଟୀରେ ନିରାଶ କରିଥିଲେ। ସେ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଟି-20 ସିରିଜ ପରେ ଦିନିକିଆ ସିରିଜରେ ମଧ୍ୟ ଇଂଲଣ୍ଡର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର ଦୁଃଖ ପ୍ରକାଶ କରିଛନ୍ତି।